କଳାହାଣ୍ଡି ଜିଲ୍ଲା ବନପାହାଡ଼ ଘେରା ଆଦିବାସୀ ଅଞ୍ଚଳରେ କଫି ନର୍ସରୀ। ଜିଲ୍ଲାର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଥୁଆମୂଳ ରାମପୁର ବ୍ଲକ ମହୁଲପାଟଣା ଗାଁର 10ରୁ ଅଧିକ ମହିଳା ଏସ୍ଏଚ୍ଜି ଗ୍ରୁପ୍ ମାଧ୍ୟମରେ କଫି ନର୍ସରୀ କରି ଚର୍ଚ୍ଚାରେ। ତେବେ ପାହାଡ଼ ଘେରା ମହୁଲପାଟଣା ଗାଁର ଆଦିବାସୀମାନଙ୍କ ପାଇଁ ଦୁଇ ପଇସା ରୋଜଗାର କରିବା ତାଙ୍କ ପକ୍ଷେ କଷ୍ଟସାଧ୍ୟ। ଏଠାରେ ଆଦିବାସୀ ମହିଳାଙ୍କୁ ଏବେ ରୋଜଗାରର ରାସ୍ତା ଦେଖାଇଛି କଫି ଚାରା। ମିଶନ ଶକ୍ତି ଦେଖାଇଛି ସ୍ୱାବଲମ୍ବୀ ହେବାର ରାସ୍ତା। ଗାଁର କିଛି ବୁଦ୍ଧିଜୀବୀଙ୍କ ପରାମର୍ଶ କ୍ରମେ ଗାଁର 15 ଜଣ ମହିଳାଙ୍କୁ ନେଇ ମା ଡୋକରି ଏସ୍ଏଚ୍ଜି ଗ୍ରୁପ୍ ଗଠନ କରାଯାଇଛି ଏବଂ ବ୍ୟାଙ୍କରୁ 2 ଲକ୍ଷ ଟଙ୍କା ଉଠାଇ ଗାଁର ଏକ ସରକାରୀ ଜାଗାରେ ଆରମ୍ଭ କରାଯାଇଛି କଫି ନର୍ସରୀ। ଏଥିପାଇଁ ଗ୍ରୁପ୍ ମହିଳାମାନଙ୍କୁ କଫି ଉନ୍ନୟନ ଟ୍ରଷ୍ଟ କଳାହାଣ୍ଡି ଏବଂ ପ୍ରକଳ୍ପ ନିର୍ଦ୍ଦେଶକ ଜଳ ବିଭାଜିକା ତରଫରୁ ମଞ୍ଜି ଯୋଗାଣ ସହ ତାଲିମ ଦିଆଯାଇଥିଲା। 1.5 କୁଇଣ୍ଟାଲ କଫି ମଞ୍ଜି ଆଣି 2,50,000 ଚାରା ବର୍ତ୍ତମାନ ପ୍ରସ୍ତୁତ କରି ସାରିଛନ୍ତି ଏହି ମହିଳାମାନେ।
କେନ୍ ଗ୍ରୁପରେ ମିଶିଛ?
ମା ଡୋକରି ଗୁରୁ।
କାଣା କରୁଛ ଏଟା?
ଏଟା କାଣା କରୁଛୁ ବୋଲେ କଫି ଚାଷ କରୁଛୁ।
କେତେ ମିଳିଲା କାଣା ସରକାରରୁ?
ସରକାରରୁ ଆମକେ 1.5 କୁଇଣ୍ଟାଲ ବିହନ ଦେଲେ, ଆମେ ଚାରା ଫିକିଲୁ, ଚାରା ଫିକି କରି ଜରି ଭରଲୁ, ଜରି ଭରି କରି ଗଛକେ ଆରି ଜଗେଇଲୁ।
କେତେ ଯତ୍ନ ନଉଛ ଘରର କାମ କରବା ସଙ୍ଗେ?
ଘରେ କାମ କରୁଛୁ, ପାଣି କାଞ୍ଜି ଆଣି ଦଉଛୁ, ରଖି ଦଉଛୁ, ଆରି ଆସିକରି ଝାଡ଼ ମାଲ ଘିଚୁଛୁ। କେନ୍ଠାନେ ଗଛ ମରିଗଲେ ସେ ଜାଗାରେ ଆର୍ ନୂଆ ନୂତନ ଗଛ ନେଇକରି ଲଗାଉଛୁ। ଏଟା ଅଗଷ୍ଟ 15 କେ ଗଛ ଯିବା।
ଆମକୁ ବେନିଫିଟ୍ ବେଶୀ ନାଇଁ ମିଲେ ବି ଆମର କଷ୍ଟ କଲା ଦୁଇ ପଇସା ମିଲବା, ଆମେ ଖାଇମୁ, ଯେନ୍ ବାଟେ ବି ଆମର ପେଟ ପୋଷବାଟା, ଆମେ ତ ଗରିବ ଲୋକ।
କେନ୍ ବିହନ ପାଇଲ ଆଉ କାଣା?
ବିହନ ୱାଟର ସେଟ୍ରୁ ବିହନ ପାଇଲୁ ଆଜ୍ଞା।
କେତେ ଯତ୍ନ କରୁଛ ଘରର କାମ କରବା ସହିତ?
ବହୁତ ଯତ୍ନ କରୁଛୁ ଆଜ୍ଞା।
ଖରାଦିନେ ଚାରା ବଞ୍ଚାଇବା ପାଇଁ ଅନେକ କଷ୍ଟ କରିବାକୁ ପଡ଼ିଥିଲା ଏସ୍ଏଚ୍ଜି ଗ୍ରୁପ୍ ମହିଳାମାନଙ୍କୁ। ଘରର କାମ ସହ ରାତିରୁ ଉଠି କଫି ଚାରାର ଯତ୍ନ ନେଇଛନ୍ତି। ହେଲେ ଏବେ ବର୍ଷା ଋତୁ ପାଇଁ ଚାରାରେ ପାଣି ଦେବାକୁ ପଡ଼ୁନଥିବା ପ୍ରକାଶ କରିଛନ୍ତି। ବର୍ତ୍ତମାନ ଗୋଟିଏ କଫି ଚାରାକୁ 12 ଟଙ୍କା 50 ପଇସାରେ କଫି ଉନ୍ନୟନ ଟ୍ରଷ୍ଟ କଳାହାଣ୍ଡି ଏବଂ ପ୍ରକଳ୍ପ ନିର୍ଦ୍ଦେଶକ ଜଳ ବିଭାଜିକାକୁ ବିକ୍ରି କରିବା ସହ ତା ପୁରୁଣା ଡଙ୍ଗରିରେ କଫି ଗଛ ଲଗାଇବା ସହ ତାର ରକ୍ଷଣାବେକ୍ଷଣର ଦାୟିତ୍ୱ ନେବୁ ବୋଲି ମହିଳାମାନେ ପ୍ରକାଶ କରିଛନ୍ତି। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ କିଛି କାମଧନ୍ଦା ନ ପାଇ ବେକାର ବସିଥିବା ଏହି ଆଦିବାସୀ ମହିଳାମାନେ କଫି ନର୍ସରୀ ମାଧ୍ୟମରେ ଦୁଇ ପଇସା ରୋଜଗାର କରି ବହୁତ ଖୁସି ଅଛନ୍ତି ବୋଲି ପ୍ରକାଶ କରିଛନ୍ତି।
କଫି ଚାଷ ଉପରେ ଆଜ୍ଞା, ମୁଁ ଏଠି ବର୍ତ୍ତମାନ ଏଠି ୱାଟର ସେଟ୍ ଚାଲିଥିଲା, ୱାଟର ସେଟ୍ ଥିଲାବେଳେ ମୁଁ ସଭାପତି ଥିଲି। ଅଫିସର ସହିତ ଯୋଗାଯୋଗ କଲି ଆଜ୍ଞା। ଥୁଆମୂଳ ରାମପୁର ଅଞ୍ଚଳରେ ଆଗରୁ ପୂର୍ବ ଦିନରେ କଫି ପ୍ଲାଣ୍ଟେସନ୍ ହେଉଥିଲା। ଆମ ଏରିଆ କଫି ପ୍ଲାଣ୍ଟେସନ୍ ହେଲେ ବହୁତ ସୁବିଧା ହେବ ବୋଲିକରି ମୁଁ କହିଲି। ସାର୍ ଠିକ୍ ଅଛି, ଆପଣମାନେ କରନ୍ତୁ ବୋଲି ଜଣେ PD Achari Arun ଯେଉଁ ଆଚାରୀ ଠିକ୍ ଅଛି କରନ୍ତୁ ବୋଲି ଏରିଆ ଦେଖି ଆସିଲେ ସାର୍। ଏରିଆ ଦେଖି ଆସିକରି ସମସ୍ତଙ୍କୁ ଏଇ ଜିନିଷଟା କରିଦେଲେ। କରିଦେଲା ପରେ ବିହନ ମଞ୍ଜି ଦେଲେ, କଫି ମଞ୍ଜିଟା ଦେଲେ। କଫି ମଞ୍ଜି ଦେଲା ପରେ ସାର୍ ଆମେ ଗ୍ରୁପ୍ ବାଲେକୁ ହ୍ୟାଣ୍ଡ ଓଭର ଦିଆଗଲା। ଗ୍ରୁପ୍ ବାଲେ ଆସି ସମସ୍ତ ଯୋଗାଯୋଗ କଲେ, ପରିଶ୍ରମ କଲେ, ଆସି କାର୍ଯ୍ୟ ତୁଲାଇଲେ ସାର୍।
କଳାହାଣ୍ଡିରୁ ଗୋଲାପ ସାହୁଙ୍କ ରିପୋର୍ଟ, ମହାଭାରତ ଲାଇଭ୍।